ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବାରର ସ୍ୱାମୀ ମଙ୍ଗଳଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜି ବୃଷ 25 ଦିନ, ଜୁନ୍ ମାସ 8 ତାରିଖ, ଜ୍ୟେଷ୍ଠ 18 ଦିନ, ମଙ୍ଗଳବାର, ଶିବ ଉପବାସ, ବେଢ଼ା ପରିକ୍ରମା, ତ୍ରୟୋଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ବାୟୁକୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ଅପୁତ୍ରିକ ଏବଂ ବୈଧବ୍ୟ ଯନ୍ତ୍ରଣା ପ୍ରାପ୍ତ କରେ। ଆଜି ଦିବସରେ ଦର୍ଶକ ବନ୍ଧୁ, ଯଦି ଅମୃତ ସମୟ ଦେଖିବା, ତେବେ ଅମୃତ ସମୟ ରହୁଛି ଦିବା 8ଟା 43 ଗତେ 11ଟା 20 ମଧ୍ୟେ। ଆଜିର ଅଶୁଭ ସମୟ ରହୁଛି ଦିବା 6ଟା 48 ଗତେ 8ଟା 27 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ସମ୍ୟକ ରାଶିଫଳ ସୂଚନା। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରନ୍ତୁ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଦିଗରୁ ଅପବାଦ, ଅପନିନ୍ଦା ଏବଂ ମିତ୍ର ଶତ୍ରୁରେ ପରିଣତ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, ମିତ୍ରଙ୍କ ଦ୍ୱାରା କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଉଦାରପୂର୍ଣ୍ଣ ଦିନ, ଦାନ ଧର୍ମର ଦିନ। ବିଭିନ୍ନ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ହଠାତ୍ କୌଣସି ପ୍ରକାରର ଶୁଭ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଆଜି ଦିବସରେ କୌଣସି ଶୁଭ ଖବର ପ୍ରାପ୍ତ କରିପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ନୂତନ ଭୂମି କ୍ରୟ କରିପାରନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ହଠାତ୍ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ, ମିତ୍ରମାନଙ୍କ ଦ୍ୱାରା ସାହାଯ୍ୟ ଓ ସହଯୋଗ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ।
ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ହଠାତ୍ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତା ପ୍ରାପ୍ତ କରିବେ। ଗୋଭୂମି ବାହନ ପ୍ରାପ୍ତିର ଯୋଗ, ହଠାତ୍ ଆକସ୍ମିକ ମିତ୍ର ଏବଂ ଅର୍ଥ ପ୍ରାପ୍ତିର ଯୋଗ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ନୁହେଁ। ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, ମାନସମ୍ମାନରେ ତ୍ରୁଟି, କୌଣସି ପ୍ରକାରର ଆକସ୍ମିକ ଧନ ବ୍ୟୟର ଯୋଗ, ପାରିବାରିକ ସଦସ୍ୟମାନଙ୍କ ମଧ୍ୟରେ କାହାର ଶରୀର ଅସୁସ୍ଥ ହେବାର ସମୟ ରହୁଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ କ୍ଲିଂ କାଳିକାୟ ନମ ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂର ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ହଠାତ୍ ବ୍ୟବସାୟରେ ଉନ୍ନତି, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ରାଙ୍ଗ ରାମାୟ ନମ ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରୁହନ୍ତୁ। ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, କୃଷି କ୍ଷେତ୍ରରେ ହାନି, ବ୍ୟବସାୟରେ କ୍ଷତିର ସୂଚନା ପ୍ରାପ୍ତ ହେଉଛି। ବାଳକ ବାଳିକାମାନେ ବିଚଳିତ, ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।